କ'ଣ ଆପଣମାନେ ବି କେମିତି ଆପଣମାନଙ୍କର ନିଜର ଗଡ଼ରେଜ୍ କି ଆଲମାରିକୁ ଅର୍ଗାନାଇଜ୍ ଭାବରେ ସୁନ୍ଦର ଭାବରେ ସଜେଇକିନା ରଖିବେ, ସେଇଟା ସବୁବେଳେ ଚିନ୍ତା କରୁଛନ୍ତି? ତ ଜମା ବି ଆଉ ଚିନ୍ତା କରନ୍ତୁନି, କେବଳ ଏଇ ଭିଡ଼ିଓଟି ଥରେ ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କର ସବୁ ଟେନସନ୍ ଦୂର ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ତ ଦେଖନ୍ତୁ, ଏଠି କିଛି ମୁଁ ପୋଡ଼ା ତେଲ ନେଇଛି। ପୋଡ଼ା ତେଲ ମାନେ କେଉଁଟା? ଆମର ଆମେ କିଛି ଜିନିଷ ଫ୍ରାଏ କରିସାରିଲା ପରେ ତା'ର କିଛି ଜିନିଷ ମାନେ ଅଂଶ ରହିଯାଏ ଆମର ତେଲର, ଯେଉଁଟାକି ପୋଡ଼ିବାକୁ ଲାଗିଥାଏ ଆଉ ସେଇଟା ଆମକୁ ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ଆମେ ତାକୁ ଯଦି ବି ଚା ଛଣାରେ ଛାଣିଥାଉ, ତ ସେଗୁଡ଼ାକ ତଥାପି ଆମର ତା ଭିତରେ ଆହୁରି ଛୋଟ ଛୋଟ, ମାନେ ଏତେ ଛୋଟ ଛୋଟ ରହିଯାଇଥାଏ ତା'ର ଗୁଣ୍ଡ ଗୁଡ଼ାକ ଯେ ସେଗୁଡ଼ାକ ଆମ ଖାଦ୍ୟ ଭିତରକୁ ଯାଇଥାଏ, ଯେଉଁଟାକି ତରକାରୀ ଜମା ବି ଟେଷ୍ଟ ଲାଗିନଥାଏ। ଆଉ ଯଦି କିଛି ଅଲଗା ଜିନିଷ ଆମେ ଏଥିରେ ବି ଫ୍ରାଏ କରୁ, ତାହେଲେ ସେଇ ଫ୍ରାଏଡ଼୍ ଜିନିଷ ଗୁଡ଼ାକରେ ବି ଏଇ ଗୁଣ୍ଡ ଗୁଡ଼ାକ ଲାଖିକି ରହିଯାଏ, ଯେଉଁଟାକି ଜମା ବି ଭଲ ଦେଖାଯାଏନି କି ଭଲ ନୁହେଁ ଆମ ଦେହ ପାଇଁ। ତ ସେଥିପାଇଁ ଆପଣମାନେ ଯେଉଁ ଚା ଛଣା ନେଉଛନ୍ତି ତେଲ ଛାଣିବା ପାଇଁ, ତ ସେଥିରେ ଟିକେ କ'ଣ କରନ୍ତୁ ନା, କଟନ୍ ବା ତୁଳା ରଖିନିଅନ୍ତୁ ଆଉ ଆସ୍ତେ ଆସ୍ତେ ତେଲକୁ ଛାଣନ୍ତୁ। ଦେଖିବେ ବଢ଼ିଆ ସେ ଏଇଟା ପୁରା କ୍ଲିନ୍ ହେଇଯିବ, ଆପଣମାନେ ବିଲିଭ୍ ବି କରିପାରିବେନି। ଯେତେବେଳେ ମୁଁ ଏଇଟା ଟ୍ରାଏ କରିନଥିଲି, ମୁଁ ଏବେ ଜମା ବି ବିଲିଭ୍ କରୁନଥିଲି, କିନ୍ତୁ ମୁଁ ଯେତେବେଳେ ନିଜେ ପର୍ସନାଲି ଟ୍ରାଏ କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ କାମ ବି ସେଟା ଦେଲା। ସେଟା ଆପଣମାନଙ୍କୁ ମୁଁ ଆଗକୁ ଦେଖାଉଛି। ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟି ଆକ୍ଚୁଆଲି କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏବେ ମୁଁ ପୁରା ଭଲସେ କଟନଟାକୁ ଚିପୁଡ଼ି ନେଇଛି ଆଉ ଚାଲନ୍ତୁ ଏବେ ଚା ଛଣାକୁ ହଟେଇକିନା ଦେଖିନେବା। ତ ଦେଖନ୍ତୁ, ଏଇଟା ମାନେ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ମାନେ ଏଇଟା ଆମେ ଆଗରୁ ଫ୍ରାଏଡ଼୍ କରିଛେ ତେଲଟା କି ମାନେ ନର୍ମାଲ୍ ତେଲଟା ଅଛି, ତ ସେଇଟା ଜମା ବି ଡିଫରେନ୍ସ ଜଣାପଡ଼ୁନି। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଯଦି ମୋ ଟିପ୍ସଟି ଆପଣମାନଙ୍କୁ ସାଟିସ୍ଫାଏଡ଼୍ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକିନା ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଦୀପ ଉପରେ ଅଛି। ଦୀପ ତ ସମସ୍ତେ ଜାଣନ୍ତି, କିନ୍ତୁ ତାକୁ ଟିକେ ଟେକ୍ନିକ୍ର ସହିତ ଆମେ କେମିତି କ'ଣ ଜାଳିଲେ ଆମର କେଉଁଟା ବେନିଫିଟ୍ ହେବ, ତ ସେଇଟା ଆମେ ଦେଖିବା ଏବେ। ତ ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ର ପଛପଟରେ ମୁଁ କ'ଣ କଲି ନା, ଦୀପର ସଳିତାଟାକୁ ଭର୍ତ୍ତି କରିନେଇଛି ଆଉ ଭର୍ତ୍ତି କରିକିନା ତାକୁ ଏବେ ଆମେ ଜାଳିବା। ତ ଜାଳିବାର ରିଜନ୍ଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓଟାକୁ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କରିଦେଲେ ଆପଣମାନେ ସବୁ ତା'ର ଷ୍ଟେପ୍ ଗୁଡ଼ାକ ମିଷ୍ଟେକ୍ କରିନେବେ। ତ ଦେଖନ୍ତୁ, ଏବେ ମୁଁ ଭର୍ତ୍ତି କରିନେଇଛି ଆଉ ସେଥିରେ ଟିକେ ତେଲ ଆଡ଼୍ କରିଦେବି। ତ ତେଲ ଆଡ଼୍ କରିକିନା ମୁଁ ସେଟାକୁ ଜଳେଇବି। ଜଳେଇ ସାରିଲା ପରେ ଆପଣମାନଙ୍କୁ କହୁଛି ଏହାର ରିଜନ୍ଟା କ'ଣ, ଆଉ ଯେଉଁଟା ଜାଣିକିନା ଆପଣମାନେ ବହୁତ ହି ଖୁସି, ଯେଉଁଟା ଆଗରୁ ଜାଣିନଥିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ତ ସବୁ ଛୋଟ ଛୋଟ ଜିନିଷକୁ ଆମେ କରିବା ଦ୍ୱାରା ଆମର ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯାଏ। ସେଇଟା ତ ଆପଣମାନେ ଏତେ ଦିନ ହେଲା ଯେହେତୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ଦୀପଟାକୁ ଲଗେଇ ନେଉଛି। ତ ଅଳ୍ପ ଟିକେ ତେଲ ଦେଇକିନା ମୁଁ ଲଗେଇଛି ଦୀପଟା କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ଏବେ ଦୀପକୁ ଲଗେଇ ନେଇକିନା ଆପଣମାନଙ୍କୁ ମୁଁ କହୁଛି। ତ ଏବେ ଦୀପ ଲାଗିଯାଇଛି। ତ ଏଟାର ଦେବାର ରିଜନ୍ଟା ଆମର କ'ଣ ହେଉଛି ନା, ଯେତେବେଳେ ବି ଆମେ ଘରେ କିଛି ଦୀପ ଜାଳୁଛେ, ତ କ'ଣ ହୁଏ ନା, ଦୀପର ସଳିତାଟା ବେଳେବେଳେ ଦୀପ ଭିତରକୁ ପଳେଇ ଆସେ, ନଚେତ ଅଧିକା ବାହାରକୁ ଯାଏ ଭାରି। ଯାହାଫଳରେ କ'ଣ ହୁଏ ନା, ଆମର କଳା କଳା ମାନେ ପୁରା ଏତେ ଅଏଲି ହେଇଯାଏ ଆମର ଯେଉଁଠି ଆମେ ଦୀପଟା ଜାଳିଥାଉ, ଠାକୁର ଘର ହେଉ କି ଯେଉଁଠି ବି ହେଉ, ରୋଷେଇ ଘରେ ହେଉ, ଯେଉଁଠି ବି ହେଉ, ତ ଦୀପ ଭିତରେ ବି ବ୍ଲାକ୍ ହେଇଯାଏ, ଯେଉଁଟାକି ଆମକୁ ଜମା ବି ଭଲ ଲାଗେନି ନେକ୍ସଟ ଟାଇମ୍ ଏଇ ଦୀପଟାକୁ ୟୁଜ୍ କରିବା ପାଇଁ। କି ତମ୍ବା ଦୀପ ହେଲେ ବି ତାକୁ ବାରମ୍ବାର ଆମକୁ ସଫା କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଆପଣମାନେ ଏମିତି ସେଫ୍ଟି ପିନ୍ଟା ଦେଇକି ଦୀପଟା ଜାଳନ୍ତୁ, ଦେଖିବେ କ'ଣ ହେବ ନା, ଆପଣମାନଙ୍କର ସଳିତାଟା ଜମା ବି ଦୀପ ଭିତରକୁ ଆସିବନି କି ଦୀପ ବାହାରକୁ ଏକ୍ସଟ୍ରା ଯାଇକି ତଳେ ଘିଅ କି ତେଲ ଜମା ବି ଢାଳିବନି। ସବୁବେଳେ କ୍ଲିନ୍ ରହିବ ଆପଣମାନଙ୍କର ଦୀପର ଚାରି ପାଖ ହେଉ କିମ୍ବା ଦୀପର ଭିତର ହେଉ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଠି କିଛି ମୁଁ ତୁଳା ନେଇଛି ଆଉ ତୁଳାରେ ମୁଁ ରଖିଛି ଏଠିକି ତିନୋଟି ଲବଙ୍ଗ। ତ ଏଥିରେ କ'ଣ କ'ଣ ଆଡ଼୍ କରୁଛି ଆଉ କାହିଁକି ଆଡ଼୍ କରୁଛି, ସେଇଟା ଆପଣମାନେ ବହୁତ ବଢ଼ିଆ ଟିପ୍ସଟେ ପାଇଯିବେ ଏଠି। ଛୋଟ ହେଲେ ବି ବହୁତ ୟୁଜଫୁଲ୍ ଟିପ୍ସଟା। ତ ଏଠି ଗୋଟେ କୋଲା ରସୁଣକୁ ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ଏଥିରେ ଆମକୁ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆମ କିଚେନରେ ସବୁବେଳେ ଆଭେଲେବଲ୍ ଥାଏ। ଆଉ ଏମିତିକି ଆପଣମାନଙ୍କ ଯଦି ଏଇଟା ଏକ୍ସପାୟାର ହେଇଯାଇଥାଏ, ତାହେଲେ ଆପଣମାନେ ଆକୁ ଦେଇପାରିବେ। ଏଇଟା ମୁଁ ଟିକେ ବେକିଂ ସୋଡ଼ା ବା ମିଠା ସୋଡ଼ା ନେଇଛି। ତ ଯଦି ଆପଣମାନଙ୍କର ଏକ୍ସପାୟାର ହେଇଯାଇଛି, ତାହେଲେ ଆପଣମାନେ ତାକୁ ନେଇପାରିବେ। ତ ଦେଖନ୍ତୁ, ଏମିତି ଫୋଲ୍ଡ କରିକିନା ଆପଣ ଗୋଟେ ପୋଟଲି ଟାଇପ୍ର ବନେଇ ନେବେ। ଏଟାକୁ ଯେଉଁଠି ଆପଣମାନଙ୍କର ବ୍ୟାଡ୍ ସ୍ମେଲ୍ ହେଉଛି, ସେଇଠି ରଖିଦେବେ। ଦେଖିବେ ନିହାତି ଭାବରେ ଆପଣମାନଙ୍କର ବ୍ୟାଡ୍ ସ୍ମେଲ୍ ଦୂର ହେଇଯିବ ଆଉ ଜମା ବି ଆପଣମାନଙ୍କୁ ରୁମ୍ ସ୍ପ୍ରେ ୟୁଜ୍ କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ପୁରୁଣା ବ୍ରସ୍ ସାହାଯ୍ୟରେ କେମିତି ଶାଢ଼ୀକୁ ରଖିପାରିବା।
ତ ତାର ଗୋଟେ ସୁନ୍ଦର ଟିପ୍ସ ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟା ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ଖାସ୍ କରି ଏଇଟା ମିଡ଼ିଲ୍ କ୍ଲାସ୍ ଆଉ ଗରିବ ଲୋକଙ୍କ ପାଇଁ। ଯେଉଁମାନେ ଧନୀ ହେଇଥାନ୍ତି ସେମାନେ ତ କବର୍ଡ଼ ନିହାତି ଭାବରେ ଘରେ ବନେଇଥାନ୍ତି, କିନ୍ତୁ ଯେଉଁମାନେ ବି ଚାହୁଁଛନ୍ତି ଘରେ କମ୍ ସ୍ପେସ୍ରେ ଅଧିକ ଲୁଗାପଟା ରଖିବା ପାଇଁ, ତ ସେମାନେ ଏଇ ଟିପ୍ସଟାକୁ ବହୁତ ବଢ଼ିଆ ସେ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଏବେ ଯାଇକିନା ମୋ ଭିଡ଼ିଓ ଦେଖି ସାରିଲା ପରେ। ତ ପୁରୁଣା ବ୍ରସ୍ ଚାରିଟା ମୁଁ ନେଇଛି, ଆଉ କେଉଁଠି କ'ଣ ହୋଲ୍ ହେଇଛି ଆପଣମାନେ ଭିଡ଼ିଓ ତ ଦେଖିସାରିବେଣି। ଗୋଟେ ଷ୍ଟାର୍ଟିଂ ପଏଣ୍ଟରେ ହେଇଛି ଆଉ ଗୋଟେ ଏଣ୍ଡିଂ ପଏଣ୍ଟରେ ହେଇଛି। ତ ହୋଲ୍ଟା ଆପଣମାନେ ଯେଉଁଥିରେ ବି ହଉ, ଗୋଟେ ବଡ଼ ଛୁଞ୍ଚିରେ ହଉ କି ଯେଉଁଥିରେ ହଉ, ଆପଣମାନେ ଟିକେ ହୋଲ୍ କରିନିଅନ୍ତୁ। ଯେହେତୁ ଲେଟ୍ ହେବ, ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଗରୁ ହୋଲ୍ କରିକି ରଖିନେଇଛି। ତ ତାପରେ କ'ଣ କରୁଛି ସେଇଟା ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଏଇଟା ବେଶୀ କିଛି କହିବାର ନାହିଁ, କେବଳ ଦେଖିଲା ପରେ ଆପଣମାନେ ବୁଝିପାରିବେ। ତ ଏଠି ଗୋଟେ ମୁଁ ସୂତା ନେଇଯାଏ, ଯେହେତୁ ସୂତାଟା ମୋର ପ୍ଲାଷ୍ଟିକ୍ର ଅଛି କିନ୍ତୁ ପତଲା ଯେହେତୁ ଅଛି, ତ ମୁଁ ଦୁଇ ପରସ୍ତ ନେଇଛି। ଆପଣମାନେ ଚାହିଁଲେ ଯେଉଁ ପ୍ଲାଷ୍ଟିକ୍ର ଆମର ସୁତୁଲି ଯେଉଁଟା ବନ୍ଧା ହୁଏ ମୋଟା ମୋଟା, ତ ତାକୁ ବି ନେଇପାରନ୍ତି। ତ ଦେଖନ୍ତୁ ମୁଁ କେମିତି କ'ଣ ବାନ୍ଧୁଛି। ଏଇଟା ମୁଁ ସ୍ପିଡ଼୍ କରିଦେଇଛି କାରଣ ଟିକେ ଟାଇମ୍ ଲାଗିବ ଆପଣମାନଙ୍କୁ। ତ ଆପଣମାନେ ଯେତେବେଳେ ଜିନିଷଟା ବନିବାର ପୁରା ରେଡ଼ି ହେବାର ଦେଖିବେ, ତ ଆରାମସେ ଜାଣିପାରିବେ। ଆଉ ଏମିତି ଦେଖାଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ପିଡ଼ି କରିକି ଦେଖାଇ ନେଇଛି। ଆଉ ଏବେ ପୁରା ବନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଜଣେଇବି ଏ ଜିନିଷଟା ଆକ୍ଚୁଆଲି କ'ଣ ପାଇଁ ବନଉଛି ଆଉ ଏଇଟା କେମିତି ଆପଣମାନେ ୟୁଜ୍ କରିପାରିବେ। ଆଉ ଦେଖିଲା ପରେ ଆପଣମାନେ ବହୁତ ହି ଖୁସି। ତ ଦେଖନ୍ତୁ କେତେ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଆଉ ଟିକେ ଟାଇଟ୍ରେ ଆପଣମାନେ ଗଣ୍ଠି ଗୁଡ଼ାକ ଲଗେଇବେ। ଆମକୁ ଚାରିଟା ଯାକ ବ୍ରସ୍ରେ ଗ୍ୟାପ୍ ରଖି ଗୋଟେ ମାନେ ହାତକରୁ କମ୍ ଗ୍ୟାପ୍ ରଖିକିନା ଆପଣମାନଙ୍କୁ ବାନ୍ଧିବାର ଅଛି ରବର, ମାନେ ଆମର ବ୍ରସ୍ ଚାରିଟା ଯାକ, ଯେଉଁଟାକି ପୁରା ଷ୍ଟ୍ରଙ୍ଗଲି ରହିବ ଆଉ ସୁତୁଲି ବି ଆମର ଛିଡ଼ିବାର ଚାନ୍ସ ହିଁ ନାହିଁ, ଯେହେତୁ ଆମର ଷ୍ଟ୍ରଙ୍ଗ ଥାଏ ସୁତୁଲି ଗୁଡ଼ାକ ବହୁତ ଜୋରେ। ତ ଦେଖନ୍ତୁ ଗଡ଼ରେଜରେ ଆମର ବହୁତ ସାରା ଲୁଗା ହେଇଯାଏ ଆଉ ଗୋଟେ ଆପଣମାନଙ୍କର ହାଙ୍ଗରେ ଗୋଟେ ଶାଢ଼ୀ ରହିଥାଏ, କିନ୍ତୁ ଏଇଥିରେ ଆମେ ଆରାମସେ ଚାରିଟା ଶାଢ଼ୀ ଟଙ୍ଗେଇ ପାରିବା। ତ ଦେଖନ୍ତୁ ମୁଁ ଏବେ ଆକୁ କ'ଣ କରିଛି ନା, ଆମ ଘରେ ଯେଉଁ ହ୍ୟାଙ୍ଗର ଅଛି, ତ ହ୍ୟାଙ୍ଗରରେ ମୁଁ ଝୁଲେଇ ଦେଇଛି। ତ ଦେଖନ୍ତୁ ଚାରିଟା ଯାକ ଏମିତି ପୁରା ସେମ୍ ହେଇକିନା ରହିଛି, କେତେ ସାଇଜ୍ରେ ବି ହେଇଛି। ଆଉ ଚାଲନ୍ତୁ ଆମେ କେମିତି କ'ଣ ଲୁଗା ରଖିବାଟା ମୁଁ କହିଛି ଆପଣମାନଙ୍କୁ, ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଆଉ ଗରିବ ଲୋକଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ। କାହିଁକିନା ଏଇ ଜିନିଷଟା ଆମେ ୟୁଜ୍ କରିସାରିଲା ପରେ ଆମର ଯଦି ନଷ୍ଟ ହେଇଯାଏ, ଆମେ ତାକୁ ବାହାରେ ଏମିତି ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣମାନେ ଏତେ ସୁନ୍ଦର ଅର୍ଗାନାଇଜର ଗୋଟେ ବନେଇକି ରେଡ଼ି କରିପାରିବେ, ସେଇଟା ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଟିକେ ପରିଶ୍ରମ ଲାଗିବ, କିନ୍ତୁ ବହୁତ ୟୁଜଫୁଲ୍ ଜିନିଷ ଆମର ବନେଇକି ରେଡ଼ି ହେଇଯିବ। ତ ଦେଖନ୍ତୁ ଏବେ ଗୋଟେ ଶାଢ଼ୀ ମୁଁ ଏଥିରେ ହ୍ୟାଙ୍ଗ କରିନେଇଛି। ଏଥିରେ 3ରୁ 4ଟି ଆପଣମାନେ ଚାହିଁବେ ଯଦି ଅଧିକ ପରିମାଣରେ ବ୍ରସ୍ ଅଛି, ତାହେଲେ ଟିକେ ଟିକେ କମ୍ କମ୍ ଗ୍ୟାପ୍ ଛାଡ଼ିକିନା ଆପଣମାନେ 7ରୁ 8ଟି ଆରାମସେ ଶାଢ଼ୀ ଏଥିରେ ରଖିପାରିବେ। ଯଦି ଆପଣମାନଙ୍କ ଘରେ ସ୍ପେସ୍ କମ୍ ଅଛି, ତ କବର୍ଡ଼ରେ ଏଟାକୁ ଆପଣମାନେ ହ୍ୟାଙ୍ଗ କରିକି ଏଥିରେ ଶାଢ଼ୀ ବି ରଖିପାରନ୍ତି, ନହେଲେ ହ୍ୟାଙ୍ଗରରେ ହ୍ୟାଙ୍ଗ କରିକି କି କିଛି କଣ୍ଟା ଆପଣମାନଙ୍କ ଘରେ ଯଦି ଥିବ, ତ ସେଥିରେ ବି ରଖିପାରନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଯଦି ଟିପ୍ସଟି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ତ ତାକୁ ବି ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ କଣ୍ଟିନ୍ୟୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।